ଅବିଭକ୍ତ_କୋରାପୁଟ ଜିଲ୍ଲା ଏକତା ଜିନ୍ଦାବାଦ।
କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଦିନକ ପାଇଁ ଠପ୍ ଅବିଭକ୍ତ_କୋରାପୁଟ। ରାଜ୍ୟ ସରକାର ତୁରନ୍ତ ରାଜ୍ୟଭିତ୍ତିକ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଦାବିରେ ଅବିଭକ୍ତ_କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ଦେଖିବାକୁ ମିଳିଛି ଏମିତି ତୀବ୍ର ପ୍ରତିବାଦ ଓ ବିକ୍ଷୋଭ ଶୋଭାଯାତ୍ରା। ଏହି ଚାରିଟି ଜିଲ୍ଲାର ବିଭିନ୍ନ ସାମାଜିକ, ରାଜନୈତିକ ଓ ଅନ୍ୟାନ୍ୟ ସଂଗଠନଙ୍କୁ ଏକାଠି କରି ଆଜି ରାସ୍ତାକୁ ଓହ୍ଲାଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଜୟପୁର ସହରର। 12 ଘଣ୍ଟିଆ ବନ୍ଦ ପାଳନ ଲାଗି ସକାଳ 6ଟାରୁ ଆରମ୍ଭ ହୋଇଥିଲା ପିକେଟିଂ। 26 ନମ୍ବର ଜାତୀୟ ରାଜପଥରେ ଏକାଠି ହୋଇଥିଲେ ଦଳମତ ନିର୍ବିଶେଷରେ ସବୁ ଦଳ ଓ ସଂଗଠନର ନେତା। ଆଉ ଜିଲ୍ଲାରେ ଶିକ୍ଷକ ଅଭାବ ଓ ରାଜ୍ୟଭିତ୍ତିକ ଶିକ୍ଷକ ନିଯୁକ୍ତି ବନ୍ଦ ଦାବିରେ କରିଥିଲେ ଜୋରଦାର ନାରାବାଜି। ସେହିଭଳି ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାର ଛକ, ବଜାର ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବନ୍ଦ ପାଳନ କରିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଫଳରେ ଏହି ଚାରିଟି ଜିଲ୍ଲାରେ ସ୍କୁଲ, କଲେଜ, ଅଫିସ, ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଆଜି ଗୋଟିଏ ଦିନ ପାଇଁ ଅଚଳ ହୋଇପଡ଼ିଥିଲା। ରାସ୍ତାରେ ଚକ ଅଖ ବନ୍ଦ ଫଳରେ ଠପ୍ ହୋଇଯାଇଥିଲା ଜୀବନଯାତ୍ରା।
ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲା, ଯେଉଁଟାକି କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ମିଳିତ ଭାବେ ଆମେ ବନ୍ଦ ଡାକରା ଦେଇଛୁ, ବନ୍ଦ ବି କରିଛୁ। ଆଉ ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି।
ସରକାର ଯେଉଁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା କରିଛନ୍ତି, ସେଥିପାଇଁ ଆମର ଛାତ୍ରଛାତ୍ରୀମାନେ କୌଣସି ଚାକିରି କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ପାଇପାରୁନାହାନ୍ତି। ସେମାନଙ୍କୁ ପାଇବାକୁ ହେଲେ ଆମକୁ ଜିଲ୍ଲାଭିତ୍ତିକ ନିଯୁକ୍ତିର ଆବଶ୍ୟକତା ରହିଛି।
ଏବେ ମଧ୍ୟ ଅବିଭକ୍ତ_କୋରାପୁଟ ଜିଲ୍ଲାରେ 600 ଜଣ ଶିକ୍ଷକ ସେମାନେ ବ୍ୟାକ୍ ହେବେ ସ୍ପାଉସ୍ କେସ୍ ଏବଂ ମେଡିକାଲ କେସ୍ରେ ଫାଇଲ୍ ରେଡି ହେଇକି ଅଛି। ସେମାନେ ବ୍ୟାକ୍ ହେଇକି ଯିବେ ପୁଣି ଯେଉଁ ଭ୍ୟାକେନ୍ସିକୁ ସେ ଭ୍ୟାକେନ୍ସି।
ଏବେ ଆସନ୍ତୁ ନଜର ପକାଇବା ଅବିଭକ୍ତ_କୋରାପୁଟ ଜିଲ୍ଲାବାସୀଙ୍କର ଏଭଳି ଦୁର୍ବାର ଆନ୍ଦୋଳନ ପଛର କାରଣ କ'ଣ। ଗତ ମାସ 27 ଓ 28 ତାରିଖରେ ନବରଙ୍ଗପୁର ଜିଲ୍ଲାରେ 860 ଜୁନିୟର ଶିକ୍ଷକ ନିଯୁକ୍ତି ଲାଗି ଚୟନ ହୋଇଥିବା ପ୍ରାର୍ଥୀ ଚୁକ୍ତିନାମା ପାଇଁ ଆସିଥିଲେ। ତା ଭିତରୁ ନବରଙ୍ଗପୁର ଜିଲ୍ଲାରୁ ଥିଲେ ମାତ୍ର 134 ଜଣ। ତେଣୁ ବାହାର ଜିଲ୍ଲାର ପିଲାଙ୍କୁ ଏଠାରେ ନିଯୁକ୍ତିକୁ ଘୋର ବିରୋଧ କରିଥିଲେ ସ୍ଥାନୀୟ ଗଣସଂଗଠନର ସଦସ୍ୟ। ଏହାକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା। ସେହିଭଳି ଗତ 30 ତାରିଖରେ ମାଲକାନଗିରି ଜିଲ୍ଲାରେ ମଧ୍ୟ 550 ଜୁନିୟର ଟିଚର ପଦରେ ନିଯୁକ୍ତି ଲାଗି ଚୁକ୍ତିନାମା ଦାଖଲ ଦିନ ଦେଖାଯାଇଥିଲା ସମାନ ସ୍ଥିତି। ଏଠି ବି ଜିଲ୍ଲା ଭିତରୁ ଥିଲେ ମାତ୍ର 60 ଜଣ। ଜିଲ୍ଲାବାସୀଙ୍କ ଅଭିଯୋଗ, ରାଜ୍ୟଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଅସ୍ତ୍ର କରି ଆଦିବାସୀ ଅଧ୍ୟୁଷିତ ଏ ଜିଲ୍ଲାରେ ଅନ୍ୟ ଜିଲ୍ଲାର ଆଶାୟୀମାନେ ଚାକିରି କରିବା ପରେ ନିଜ ଜିଲ୍ଲାକୁ ବଦଳି ହୋଇଯାଉଛନ୍ତି। ଫଳରେ ଜିଲ୍ଲାରେ ଶିକ୍ଷକମାନଙ୍କର ଯେଉଁ ଅଭାବକୁ ସେହି ଅଭାବ ଲାଗି ରହୁଛି। ସେପଟେ ନିଜ ଜିଲ୍ଲାର ପିଲା ଚାକିରି ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତେଣୁ ରାଜ୍ୟଭିତ୍ତିକ ବଦଳରେ ପୁଣି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ସେଦିନର ବିରୋଧ ଅନ୍ୟ ଜିଲ୍ଲାକୁ ବ୍ୟାପିବା ସହ ଏବେ ଗଣ ଆନ୍ଦୋଳନର ରୂପ ନେଇଛି। ସେପଟେ ଏ ଆନ୍ଦୋଳନ ପଛରେ ବିରୋଧୀଙ୍କ ଭୂମିକାକୁ ନେଇ ଚର୍ଚ୍ଚାରେ ଥିବାବେଳେ ଆଦିବାସୀଙ୍କୁ ନେଇ ରାଜନୀତି ହେଉଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ବିଭିନ୍ନ ଜିଲ୍ଲାରୁ ଆସି ଏଠି ଚାକିରି କରୁଛନ୍ତି। ମୋ ପିଲା ଯିବେ କୁଆଡ଼େ? ମୋ ପୁଅ ଝିଅ ଯିବେ କୁଆଡ଼େ? ଏଇଟା ହେଉଛି ପ୍ରଶ୍ନ। ଯେତେବେଳେ ନକ୍ସଲ ଥିଲା ସେତେବେଳେ ତ କିଏ ଆଉନଥିଲ।
ପୁରା ଅବିଭକ୍ତ_କୋରାପୁଟ ଜିଲ୍ଲାର ଆବାଳ ବୃଦ୍ଧ ବନିତା ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ସରକାରକୁ ଚେତାବନୀ ଦେଉଛନ୍ତି, ଯଦି ଆମର ଛାତ୍ରଛାତ୍ରୀ ପାଠ ପଢ଼ା ପରେ ଏ ଅଞ୍ଚଳରେ ଯଦି ନିଯୁକ୍ତି ପାଇବେ ନାହିଁ, ସରକାରୀ ଚାକିରି ପାଇବେ ନାହିଁ, ତାହେଲେ ପରିସ୍ଥିତି ଆଗାମୀ ଦିନ ଅଣାୟତ୍ତ।
ଯେଉଁମାନେ ଥିଲେ ଗତ ଦିନମାନଙ୍କରେ, ସେମାନେ ଏ ବିଷୟରେ ଚିନ୍ତା କଲେ ନାହିଁ। ଆଜି ଲୋକଙ୍କୁ ଉସ୍କାଇ ସେମାନେ ରାସ୍ତାରେ ଯେଉଁ ଓହ୍ଲାଉଛନ୍ତି ଏବଂ ବନ୍ଦ ଡାକରା ଦେଉଛନ୍ତି, ଏ ଲଜ୍ଜାଜନକ ବିଷୟ।
ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବେଳେ ଆଗରୁ ଜିଲ୍ଲା ଭିତ୍ତିରେ ନିଯୁକ୍ତି ବ୍ୟବସ୍ଥା ପ୍ରଚଳନ ଥିଲା। ରାଜ୍ୟର ତତ୍କାଳୀନ ବିଜେଡି ସରକାର ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଏହାକୁ ରାଜ୍ୟଭିତ୍ତିକ କରିବା ପରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଏ ଅସଙ୍ଗତି ସୃଷ୍ଟି ହୋଇଥିବା କୁହାଯାଉଛି। Bureau report, OTV.